ଫାଇନାନ୍ସିଂ ହଟେଇ ଦିଅ।
ହଟେଇ ଦିଅ, ହଟେଇ ଦିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ତୁମ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଫାଇନାନ୍ସିଂ ହଟେଇ ଦିଅ।
ହଟେଇ ଦିଅ, ହଟେଇ ଦିଅ।
ଫାଇନାନ୍ସିଂ ହଟେଇ ଦିଅ।
ହଟେଇ ଦିଅ, ହଟେଇ ଦିଅ।
ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ କର।
ବିକାଶ କର, ବିକାଶ କର।
ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ କର।
ବିକାଶ କର।
ବରଗଡ଼ରେ ଉଚ୍ଚ ମାଧ୍ୟମିକ ଶିକ୍ଷକଙ୍କ ବିକ୍ଷୋଭ, ୪ ଦଫା ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ଓଡ଼ିଶାର ଉଚ୍ଚ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ବିଭିନ୍ନ ସମସ୍ୟାର ସମାଧାନ ଏବଂ ନିଜସ୍ୱ ଦାବି ପୂରଣ ଦାବିରେ ଆଜି ବରଗଡ଼ରେ ଅଲ୍ ଓଡ଼ିଶା ହାୟର ସେକେଣ୍ଡାରୀ ସ୍କୁଲ୍ସ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି ଅବସରରେ ସଂଘର ଶତାଧିକ ଅଧ୍ୟାପକ ଅଧ୍ୟାପିକା ଯୋଗଦେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାର ସମସ୍ୟା ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆନ୍ଦୋଳନକାରୀମାନେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକର ଶୀଘ୍ର ବିଚାର କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଆସୋସିଏସନ ପକ୍ଷରୁ କୁହାଯାଇଛି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୁକ୍ତ ଦୁଇ ସ୍ତରରେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ସହ ଉଚ୍ଚଶିକ୍ଷା ଏବଂ ଭବିଷ୍ୟତ କ୍ୟାରିୟର ପାଇଁ ସେମାନଙ୍କୁ ପ୍ରସ୍ତୁତ କରିବାରେ ଏହି ଅନୁଷ୍ଠାନଗୁଡ଼ିକର ଅବଦାନ ରହିଛି। ତେବେ ବିଭିନ୍ନ ପ୍ରଶାସନିକ ଓ ଶିକ୍ଷାଗତ ସମସ୍ୟା ଯୋଗୁଁ ଅନେକ ଉଚ୍ଚ ମାଧ୍ୟମିକ ଅନୁଷ୍ଠାନ ଅସୁବିଧାର ସମ୍ମୁଖୀନ ହେଉଥିବା ସଂଘ ଅଭିଯୋଗ କରିଛି। ଏହି ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ସହ ଅନୁଷ୍ଠାନଗୁଡ଼ିକୁ ଆବଶ୍ୟକ ସରକାରୀ ସୁବିଧା ଦେବାକୁ ସଂଘ ଦାବି କରିଛି। ଆସୋସିଏସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପିତ ଦାବିପତ୍ରରେ ମୁଖ୍ୟତଃ ଚାରୋଟି ଦାବି ରହିଛି। ପ୍ରଥମତଃ, ସ୍ୱବିତ୍ତ ପରିଚାଳିତ ଅନୁଷ୍ଠାନଗୁଡ଼ିକୁ ସ୍ୱୀକୃତି ପ୍ରଦାନ। ଅଞ୍ଚଳର ଶିକ୍ଷା ଆବଶ୍ୟକତା ପୂରଣରେ ସେଲ୍ଫ ଫାଇନାନ୍ସିଂ ଉଚ୍ଚ ମାଧ୍ୟମିକ ଅନୁଷ୍ଠାନଗୁଡ଼ିକର ଭୂମିକାକୁ ବିଚାର କରି ଆବଶ୍ୟକ ଅନୁମତି ଓ ସ୍ୱୀକୃତି ଦେବାକୁ ସଂଘ ଦାବି କରିଛି। ନିୟମ ଅନୁଯାୟୀ ଆବେଦନ କରିଥିବା ଅନୁଷ୍ଠାନଗୁଡ଼ିକୁ ସାଧାରଣ ବର୍ଗ ଅନୁଷ୍ଠାନ ଭାବେ ମାନ୍ୟତା ପ୍ରଦାନ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। ତୃତୀୟତଃ, ବର୍ତ୍ତମାନର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ପ୍ରାଥମିକତା। ନୂତନ ଶିକ୍ଷାନୀତି ଓ ବଢ଼ୁଥିବା ଛାତ୍ରଛାତ୍ରୀ ସଂଖ୍ୟାକୁ ଦୃଷ୍ଟିରେ ରଖି ଚାଲୁଥିବା ଅନୁଷ୍ଠାନର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ପ୍ରାଥମିକତା ଭିତ୍ତିରେ ସରକାରୀ ସ୍ତରରେ ଗ୍ରହଣ କରାଯିବାକୁ ସଂଘ ଦାବି ରଖିଛି। ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ସମ୍ପୃକ୍ତ ଅନୁଷ୍ଠାନଗୁଡ଼ିକୁ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ସହ ସରକାରୀ ଶିକ୍ଷା କାର୍ଯ୍ୟକ୍ରମରେ ସାମିଲ କରାଯିବାକୁ ଦାବି କରାଯାଇଛି। ଏହି ଆନ୍ଦୋଳନରେ ସଂଘର ସଭାପତି ଲୋଚନ ପିରିହା, ଉପସଭାପତି କିଶୋର ଚନ୍ଦ୍ର ଦେବତା, ସମ୍ପାଦକ କିଶୋର ପାତ୍ର, କୋଷାଧ୍ୟକ୍ଷ କିଶୋର ମେହେର ଏବଂ ଉପଦେଷ୍ଟା ଲଳିତ ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ। ସଂଘ ପକ୍ଷରୁ କୁହାଯାଇଛି ଯେ ଏହା କେବଳ ବରଗଡ଼ ଜିଲ୍ଲାର ସମସ୍ୟା ନୁହେଁ, ସାରା ରାଜ୍ୟର ଉଚ୍ଚ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାର ସହ ଜଡ଼ିତ ଏକ ବ୍ୟାପକ ପ୍ରସଙ୍ଗ। ତେଣୁ ଆଜି ଓଡ଼ିଶାର 30ଟି ଜିଲ୍ଲାରେ ସମାନ ଭାବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି। ସରକାର ଦାବିଗୁଡ଼ିକ ଉପରେ ଶୀଘ୍ର ବିଚାର କରି ସମାଧାନର ପଦକ୍ଷେପ ନେବେ ବୋଲି ସଂଘ ଆଶା ପ୍ରକାଶ କରିଛି। ତେବେ ଦାବିଗୁଡ଼ିକର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଦୃଢ଼ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷାର ସନ୍ତୁଳିତ ବିକାଶ, ଶିକ୍ଷା ଅନୁଷ୍ଠାନଗୁଡ଼ିକର ସମସ୍ୟା ସମାଧାନ ଏବଂ ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ଭବିଷ୍ୟତକୁ ସୁରକ୍ଷିତ କରିବା ଦିଗରେ ସରକାର ଶୀଘ୍ର ପଦକ୍ଷେପ ନେବା ଆବଶ୍ୟକ ବୋଲି ସଂଘ ଦାବି କରିଛି।
କିଶୋର ଚନ୍ଦ୍ର ଦେବତା, ସାରା ଓଡ଼ିଶାର ଅଣବ୍ୟବସାୟୀ ଯୁକ୍ତ ଦୁଇ ମହାବିଦ୍ୟାଳୟ ସଂଘର ଉପସଭାପତି। ଆମର 2013ରୁ 2018 ମଧ୍ୟରେ ବିଭିନ୍ନ ଅଞ୍ଚଳରୁ ସାଧାରଣ ବର୍ଗ କଲେଜ ଖୋଲିବା ପାଇଁ ଜନସାଧାରଣ ଦାବି ମାନେ ଉପସ୍ଥାପିତ କରିଥିଲେ ଏବଂ ସରକାରଙ୍କ ଠାରେ ତାର ପ୍ରପୋଜାଲ ଉପସ୍ଥାପନ କରିଥିଲେ। କିନ୍ତୁ ସେ ସମୟରେ ସରକାର ବାଧ୍ୟବାଧକତାରେ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ସେହି ଅନୁଷ୍ଠାନ ଗୁଡ଼ିକୁ ଆରମ୍ଭ କରିବା ପାଇଁ ଅନୁମତି ଦେଲେ। ଆଉ ଅଞ୍ଚଳର ଶିକ୍ଷାର ସମସ୍ୟାକୁ ଦେଖି ସେହି ଅଞ୍ଚଳର ଜନସାଧାରଣ ବାଧ୍ୟ ହୋଇ ସେହି ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆରମ୍ଭ କଲେ।
କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ନୀତି ନିୟମ ଚାଲିଛି, ବ୍ୟବସାୟ ଭିତ୍ତିରେ ଯେଉଁମାନେ ଟ୍ରଷ୍ଟ ବୋର୍ଡ଼ କରିକରି ଏଇ ଯୁକ୍ତ ଦୁଇ ମହାବିଦ୍ୟାଳୟ ପରିଚାଳିତ କରୁଛନ୍ତି, ତାଙ୍କ ସହିତ ଆମର ସାଧାରଣ ହିସାବରେ ଜନସାଧାରଣ ଯେଉଁ +2 କଲେଜ ଗୁଡ଼ିକ ପରିଚାଳିତ କରୁଛନ୍ତି 1860 ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ହିସାବରେ, ସେମାନଙ୍କ ପାଇଁ ମଧ୍ୟ ସେଇ ସମାନ ନୀତି ନିୟମ ଚାଲିଛି। ସରକାରଙ୍କ ଠାରୁ କୌଣସି ସୁବିଧା ସୁଯୋଗ ପାଇବାର କୌଣସି ସମ୍ଭାବନା ନାହିଁ। ଏପରି ପରିସ୍ଥିତିରେ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ ସେହି କଲେଜ ଗୁଡ଼ିକୁ ଆଗକୁ ଚଳାଇବା ଆମ ପାଇଁ ବହୁତ କଷ୍ଟକର ହେଉଛି। ତେଣୁ ଆମେ ଆମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରି ପ୍ରାୟ ଓଡ଼ିଶାରେ ଆମର ଏଇଭଳିଆ ଥିବା 30ଟା କଲେଜ ଆମର ଏଇ ସଂଘରେ ସାମିଲ ହେଇଛନ୍ତି। ସେହି ଅନୁଷ୍ଠାନ ଗୁଡ଼ିକୁ ସରକାର ନିଜେ ଟେକଅପ୍ କରିବା ପାଇଁ ଆମେ ଦାବି ରଖୁଛୁ, କାରଣ ସରକାର ଏବେ ନିଜେ ମଧ୍ୟ ଅପଗ୍ରେଡେସନ୍ କରି ବିଭିନ୍ନ ଅଞ୍ଚଳରେ ନୂଆ କଲେଜ ଗୁଡ଼ିକ ଖୋଲି ଚାଲିଛନ୍ତି। ତ ଆମର ଏଇ ଅନୁଷ୍ଠାନ ଗୁଡ଼ିକୁ ଯଦି ସରକାର ଗ୍ରହଣ ନ କରିବେ ଏବଂ ସ୍ୱତନ୍ତ୍ର ବିଚାର ନ କରିବେ, ତାହେଲେ ଏଇ ଅନୁଷ୍ଠାନ ଗୁଡ଼ିକର ଭବିଷ୍ୟତ ଅନ୍ଧକାରମୟ ହେଇଯିବ ଏବଂ ଭବିଷ୍ୟତରେ ବନ୍ଦ ହେଇଯିବ।
ଆଗାମୀ ଦିନରେ କାଣା ପଦକ୍ଷେପ ନେବ?
ଆମେ ଆଗରୁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ ଶିକ୍ଷାମନ୍ତ୍ରୀଙ୍କ ସହିତ ଏଇସବୁ ଆଲୋଚନା କରିଆସିଛୁ ଏବଂ ଯେଉଁ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ଅଶୋକ ତ୍ରିପାଠୀ ମାନ୍ୟବର ପୂର୍ବତନ ସଚିବଙ୍କ ଅଧ୍ୟକ୍ଷତାରେ, ସେଠାରେ ମଧ୍ୟ ଦାବି ଉପସ୍ଥାପନ କରି ଆଲୋଚନା କରିସାରିଛୁ। ଆଉ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ଯେ ଏହି ସାଧାରଣ ଜନତାଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନ ଗୁଡ଼ିକ ପାଇଁ ସରକାର ନିଶ୍ଚିତ ଭାବରେ ସ୍ୱତନ୍ତ୍ର ବିଚାର କରିବେ, ନହେଲେ ଜନସାଧାରଣ ଆଗାମୀ ଦିନରେ ଉଚିତ ଜବାବ ଦେବା ପାଇଁ ଆମେ ଆମର କାର୍ଯ୍ୟକ୍ରମ ଆଗେଇ ନେବୁ। ଆମେ 6ଟା କଲେଜରୁ, ଆମର ଗୁଦେରପାଲି, ସର୍ଗିବାହାଲ, ଲାଉମୁଣ୍ଡା, କଟାପାଲି, ତେତେଲପାଲି, ସୋହେଲା।
ପରିଚୟ ହେଉଛି ମୁଇଁ ଅଲ୍ ଓଡ଼ିଶା ହାୟର ସେକେଣ୍ଡାରୀ ସ୍କୁଲ ଆସୋସିଏସନ୍ର ସମ୍ପାଦକ। ଆମେ ବାରମ୍ବାର ଦାବି କରୁଛୁ ଆମର ଏମ୍ଏଲ୍ଏଙ୍କ ନିକଟରେ, ଅଲ୍ ଓଡ଼ିଶା ଲେଭେଲରେ ଆମର ଯେଉଁ ହାଇ ପାୱାର କମିଟି ଥିଲା, ଅଶୋକ ତ୍ରିପାଠୀଙ୍କ ନେତୃତ୍ୱ ଚେୟାରମ୍ୟାନସିପ୍ରେ ଯେଉଁ କମିଟି ଗଠନ ହେଇଥିଲା, ସେ କମିଟି ଆଗରେ ବି ଆମର ଦାବି ଉପସ୍ଥାପନ କରିଛୁ। ଆମର ଗୋଟିଏ ଡିମାଣ୍ଡ ହେଲା ଯେ ଆମେ ଜେନେରାଲ ମୋଡ଼୍ରେ ଆପ୍ଲାଏ କରିଥିଲୁ, କିନ୍ତୁ ଆମକୁ ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଦିଆଗଲା। ସେହି ସମୟରେ ଛାତ୍ରଛାତ୍ରୀଙ୍କର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଆମେ ସେଲ୍ଫ ଫାଇନାନ୍ସିଂ ନେବା ପାଇଁ ବାଧ୍ୟ ହେଲୁ। ଆମର ଏକମାତ୍ର ଦାବି ହେଉଛି ଯେଉଁଟାକି ଛାତ୍ରଛାତ୍ରୀମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ଏବଂ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଏଇ ଓଡ଼ିଶାରେ ଥିବା ସେଲ୍ଫ ଫାଇନାନ୍ସିଂ କଲେଜ ମଧ୍ୟରୁ 30ଟି କଲେଜକୁ ଯଦି ସରକାର ଫାଇନାନ୍ସିଆଲ ଏଡ୍ ଦେବେ ଏବଂ ତା ପାଇଁ ଯଦି ସ୍ୱତନ୍ତ୍ର ବ୍ୟବସ୍ଥା କରିବେ ଏବଂ ଅନ୍ୟ ଗୋଟେ ଗ୍ରୁପ୍ ବା ଅନ୍ୟ ଗୋଟେ କ୍ୟାଟେଗୋରୀରେ ବିଭକ୍ତ କରିବେ, ତାହେଲେ ଆମର ଯେଉଁ ଦାବିଟି ଅଛି ସରକାରଙ୍କ ଉପରେ ବେଶୀ ବୋଝ ପଡ଼ିବ ନାହିଁ ଏବଂ ଆମ ଦାବିଟି ଅତି ଶୀଘ୍ର ପୂରଣ ହୋଇପାରିବ। ଆମେ ବାରମ୍ବାର ଦାବି କରୁଛୁ। ଆଜି ଅଲ୍ ଓଡ଼ିଶା ଲେଭେଲରେ ଆମେ ନିଷ୍ପତ୍ତି ନେଇଛୁ। ଆଜି ଓଡ଼ିଶା ସାରା 30ଟି ଜିଲ୍ଲାରେ ଆମ ସଂଘ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ଏଥିରେ ଆମେ ଆଶାବାଦୀ ଅଛୁ ଯେ ସରକାର ଆମର ଦାବି ଉପରେ କିଛି ପଦକ୍ଷେପ ନେବେ ବୋଲି। ସେଥିପାଇଁ ଆମର ଏଠାରେ ଆମେ ଉପସ୍ଥିତ ଥିବା ଜନସାଧାରଣ ମଧ୍ୟ ସବୁ ନିଜ ଆଖିରେ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ଆମେ ଯେଉଁ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ତାଙ୍କର ଯେଉଁ ଫିସ୍ଟା ଦେଉଛନ୍ତି, ସେଥିରେ ସେଇ ସ୍କୁଲଟି ଚଲୁଛି, କିନ୍ତୁ ଭବିଷ୍ୟତରେ ଏହି ସ୍କୁଲ ଗୁଡ଼ିକ ଅନ୍ଧକାରମୟକୁ ଗତି କରିବ। ତେଣୁ ବର୍ତ୍ତମାନ ଆମର ଗୋଟିଏ ଦାବି ହେଉଛି, ଶିକ୍ଷାର ବିକାଶ ପାଇଁ, ଅଞ୍ଚଳର ବୃହତ୍ ସ୍ୱାର୍ଥ ପାଇଁ ଆମ ଅନୁଷ୍ଠାନ ଗୁଡ଼ିକୁ ସରକାର ଗ୍ରହଣ କରନ୍ତୁ।
ବଳିଷ୍ଠପୁରୀ କଟାପାଲି କଲେଜର ଓଡ଼ିଆ ଅଧ୍ୟାପକ। ଆମେ ମୁଖ୍ୟମନ୍ତ୍ରୀ ସାଙ୍ଗେ ଭେଟ ପଡ଼ିଥିଲୁ। ସେ ନିଜେ ଆମକୁ ମୁହାଁମୁହିଁ କହିଲେ, ତମଟା କର୍ମୀ, ତମଟା କର୍ମୀ ବୋଇଲେ। କହିଲେ ଆଜ୍ଞା, ଏତେ ଦିନ ପର୍ଯ୍ୟନ୍ତ କିଛି ନାଇଁ କଲେ। ଆମେ ଶୁଣୁଛୁ ଯେ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସରେ ଯେତେ ଦରଖାସ୍ତ ପଡ଼ୁଛେ ସବୁ କାର୍ଯ୍ୟକାରୀ ହେଉଛି ବୋଲି କହୁଛନ୍। ଏଇଟା କେନ୍ତା ନାଇଁ ହେବାର ଆଜ୍ଞା? ମୁଖ୍ୟମନ୍ତ୍ରୀ ଅପାରଗତ ଅନକେ ସେ ନାଇଁ କରିପାରନ୍ ବେଲେ କହୁନ୍ ଆମକୁ। ଯେହେତୁ ସେ ନିଜେ କହିଲେ କର୍ମୀ କର୍ମୀ ବୋଲି ଆମକୁ ଧମକି ଦେଲେ ଆଜ୍ଞା। ପ୍ରଚୁର ମିଟିଂ ଉପରେ ଆମେ ଥିଲୁ, ସମସ୍ତ ଗ୍ରିଭେନ୍ସ ଅଲ୍ ଓଡ଼ିଶା ଯାଇଥିଲୁ ଆଜ୍ଞା। ତେଣୁ ଆମକୁ କର୍ମୀ କର୍ମୀ ବୋଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଆଜ୍ଞା। ଯଦି ସେ ନାଇଁ କରେ ବେଲେ ଆମେ ସମସ୍ତେ ଆସିକିରି କଲେଜରେ ଇନ ରହେମୁ, ବୁଝିଲେ କି? ଜିଲ୍ଲାପାଳ ଅଫିସରେ ରହେମୁ ଆଉ ଆମକୁ ସରକାର ଆମକୁ ବୁଝବା ଯେନ୍ କଥା ହେବା। ଆମେ କାଁ କରମୁ ଆଜ୍ଞା? ଶିକ୍ଷକମାନେ ଆଉ ଆମ ଭବିଷ୍ୟତ ଅନ୍ଧକାର ହେଲାନ। ଯେହେତୁ ଓଡ଼ିଶାରେ ପୁରା ଆମେ ଅଛୁ ପ୍ରାୟ 30ଟା ଖଣ୍ଡେ କଲେଜ ଅଛୁ। ସବୁ କଲେଜର ଅଧ୍ୟକ୍ଷମାନେ ଆମେ ପୁରା ତାମାନେ ଭୁକେ ମଲୁନ ଆଜ୍ଞା।
ଟିଚର ସଂଖ୍ୟା କେତେ, ଆମ ଲେକ୍ଚରର ସଂଖ୍ୟା କେତେ?
ଗୋଟେ ଗୋଟେ କଲେଜରେ ଆଜ୍ଞା 25, 12-13 ଲେଖା ଅଛୁ ଆଜ୍ଞା। 450 ଭିତରେ ହେବେ ତାର ମ୍ୟାକ୍ସିମମ୍ଟା। ଫାଇନାନ୍ସରେ ଯିଏ ଯେନ୍ତା ମାଗିଛେ ପରମିସନ୍ ସେ ଦେଇଛେ ଆଜ୍ଞା। ଏଟା କଲେଜରେ ବୁଲିକିନି ହିଷ୍ଟ୍ରିର ଅଛେ, ଓଡ଼ିଆ ଅଛେ, ସାଂସ୍କ୍ରିଟ ଅଛେ, ହିନ୍ଦୀ ଅଛେ, ସବୁ ଅଛେ ଆଜ୍ଞା।
କମ୍ପଲସରି?
କମ୍ପଲସରି MIL, Odia.
ସେଟା ବି ସେଲ୍ଫ ଫାଇନାନ୍ସ?
ହଁ ଆଜ୍ଞା, ସବୁ ସେଲ୍ଫ। ଗଭର୍ଣ୍ଣମେଣ୍ଟ ନୀତି ନିୟମ ଆମେ ମାନୁଛୁ।
କମ୍ପଲସରିଟା ଆମର MIL ଯଦି କମ୍ପଲସରି ଆଜ୍ଞା?
ଆଜ୍ଞା।
ସେଟା ବି ଫାଇନାନ୍ସିଂ କରୁଥିଲେ ଅଛି?
ଆଜ୍ଞା, ସରକାର ପୁରା ନୀତି ନିୟମରେ ଆମେ ପାଠ ପଢ଼ୁଛୁ।
ମୁଁ ଗୁଦେରପାଲି ହାୟର ସେକେଣ୍ଡାରୀ ସ୍କୁଲର ଶିକ୍ଷା ବିଭାଗ ଅଧ୍ୟାପିକା ଅର୍ଚ୍ଚନା ଦାସ। ଆଜି ଆମେ ଏଠି ସମସ୍ତେ ଆମର ଯେଉଁ ସାଧାରଣ ବର୍ଗ କଲେଜ ଖୋଲିବା ପାଇଁ 2013ରୁ 18 ମଧ୍ୟରେ ଆମର ଯେଉଁ ଦାବି କରାଯାଇଥିଲା, ସେତେବେଳେ ସରକାର ଏହାକୁ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଖୋଲିବା ପାଇଁ ସରକାର ଆମ ସମସ୍ତଙ୍କୁ କହିଥିଲେ। ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଚାଲିଛି। ମାତ୍ର ଦୁଃଖର କଥା ଯେ ବର୍ତ୍ତମାନ ସେହି ପାଖ ପାଖ ଅଞ୍ଚଳରେ ଲୋକ ମାନେ ସରକାରଙ୍କ ତରଫରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ଖୋଲାଯାଉଛି। ତ ସେଥିପାଇଁ ଆମେ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ ଆମ ଅନୁଷ୍ଠାନଟି ଦୀର୍ଘ 12 ବର୍ଷ ହେଲା ଚାଲି ଆସୁଛି। ତ ସେଥିପାଇଁ ଆମ ଅନୁଷ୍ଠାନକୁ ସେମାନେ ସରକାରୀ ମାନ୍ୟତା ଦିଅନ୍ତୁ। ସାର୍, ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମ କମିଟି, ମହାବିଦ୍ୟାଳୟ ପରିଚାଳନା କମିଟି ଗୁଡ଼ିକ କହିସାରିଛନ୍ତି। ଆମେ ମଧ୍ୟ ଦରକାର ପଡ଼ିଲେ ଭୁବନେଶ୍ୱରକୁ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ କହିପାରିବୁ, ଶିକ୍ଷାମନ୍ତ୍ରୀଙ୍କୁ କହିପାରିବୁ ଏବଂ ଆମର ଦାବିପତ୍ର ରଖିପାରିବୁ। 30ଟା କଲେଜ ସାର୍। ଲେକ୍ଚର ପ୍ରାୟ ଆମେ 300 ଜଣ ହେଇଯିବୁ ସାର୍, କର୍ମଚାରୀ ବୃନ୍ଦ ସମସ୍ତେ ମିଶିକି।
ନା ଲୋଚନ ବରିହା, ମୁଁ ସର୍ଗିବାଲ ପଦ୍ମପୁର। ଆପଣଙ୍କର ସରକାରଙ୍କୁ ଅନେକ ଜଣାଲା ପରେ, ତିନିଥର ଚିଫ୍ ମିନିଷ୍ଟରଙ୍କୁ ଭେଟିଲା ପରେ ଗ୍ରିଭେନ୍ସେସ୍ରେ କୌଣସି ପ୍ରକାର ଆଶ୍ୱାସନା ବା କାର୍ଯ୍ୟ ନ ହେବାରୁ କଲେକ୍ଟରଙ୍କ ଥ୍ରୁରୁ ଚିଫ୍ ମିନିଷ୍ଟରଙ୍କ ଜ୍ଞାତସାରରେ ଏଇ ଆମର 30ଟା କଲେଜର ଯାଉ ବୋଲିକିରି ଆସିଛୁ। At least each and every collector of the respective district must send this to Chief Minister so that he is aware of the institution. ଆଉ କୁହନ୍ତୁ।
ମୁଁ ପ୍ରତ୍ୟୁଷ ପ୍ରସନ୍ନ ଦାସ, ଗୌରୀଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରୂପେ କାର୍ଯ୍ୟରତ। କିନ୍ତୁ ଆମେ 2015ରୁ ଆମ ପରି କଲେଜ ଗୁଡ଼ିକୁ ଆମେ ଖୋଲିଲୁଣୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ସେ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଚଲେଇ ଆସୁଛୁ, ଯାହାକି ଦୁର୍ଭାଗ୍ୟଜନକ ବିଷୟ। ଯାହାକି ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ ଅନୁସାରେ, 1860 ଅନୁସାରେ ଆମ କଲେଜ ଗୁଡ଼ିକ ପରିଚାଳିତ ହେଉଛି, କିନ୍ତୁ ଆମକୁ ସରକାର ଅଣଦେଖା କରୁଛି, ଯାହାକି ଆମ ଭବିଷ୍ୟତ ଅନ୍ଧକାରମୟ ଆଡ଼କୁ ଠେଲି ହେଉଛି। ତେଣୁକରି ମୁଁ ଏଇ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଆମ ଯେଉଁ ଦାବିଟା ଅଛି, ସେଲ୍ଫ ଫାଇନାନ୍ସିଂ ମୋଡ଼ ପରିବର୍ତ୍ତେ ଜେନେରାଲ ମୋଡ଼କୁ ତାକୁ ପରିବର୍ତ୍ତନ କରାଗଲେ ଆମେ ଆପଣମାନଙ୍କ ନିକଟରେ ଚିର ଋଣୀ ହେବୁ ବୋଲିକରି ମୁଁ ସରକାରକୁ କହିବି। କହୁଛି, ଆପଣମାନଙ୍କ ମାଧ୍ୟମରେ କହୁଛି ଯେ ଯେହେତୁ ଅନେକ ଗୁଡ଼ିଏ ଷ୍ଟାଫ୍, 350ରୁ ପ୍ରାୟ 400 ଜଣ ଷ୍ଟାଫ୍ ଏହିପରି କଲେଜ ଗୁଡ଼ିକରେ କାର୍ଯ୍ୟରତ ଅଛନ୍ତି, ତେଣୁ ସେମାନଙ୍କର ଯଥାଶୀଘ୍ର ସମାଧାନ ନ କରାଗଲେ ସେମାନେ 10-15 ବର୍ଷ ଲେଖା ତାମାନେ ଏଠାରେ ଜଗି ରହିଯାଇଛନ୍ତି, ତାଙ୍କର ଭବିଷ୍ୟତ ଅନ୍ଧାର ହୋଇଯିବ। ତେଣୁକରି ସରକାରକୁ ଏହା ଶୁଣିବା କଥା, ତାର ପ୍ରତିବଦଳରେ କୌଣସି ଆକ୍ସନ୍ ନେବା କଥା। ଆଉ ଆମମାନଙ୍କର ଯେଉଁ ଭବିଷ୍ୟତ ଅନ୍ଧକାର ଆଡ଼କୁ ଯେଉଁ ଚାଲିଯାଉଛି, ଆମର ପରିବାର ପୋଷଣରେ ବହୁତ ଅସୁବିଧା ହେଉଛି। ତେଣୁକରି ମୁଁ କହିବି ଗୋଟେ ଅଧ୍ୟକ୍ଷ ଭାବରେ ଗୋଟିଏ କଲେଜର ଯେ ଏହି ଦାବି ଗୁଡ଼ିକୁ ସରକାର ମାନି ନେବା ଉଚିତ, କାହିଁକି ନା ଆଗରୁ ବି ବହୁ କଲେଜର ସେହିପରି ଜଗି ରହିଥିବା ଅଧ୍ୟାପକ ଗୁଡ଼ିକ ତାଙ୍କର ସରକାରୀକରଣ ହୋଇଛି, ତାଙ୍କୁ ଅନୁଦାନ ମିଳିଛି, ତ ଆମକୁ କାହିଁକି ମିଳିପାରିବ ନାହିଁ? ଆମକୁ ମିଳିବା ଉଚିତ ଆଉ ଏହା କରିବା ଜରୁରୀ ଅଟେ। ଗୋଟେ କଲେଜର ଅଧ୍ୟକ୍ଷ ଭାବରେ ମୁଁ ଏଇଟା ସରକାରଙ୍କ ଠାରେ ଦାବି କରୁଛି ଏହା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।